ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବୋରେଇ ପଞ୍ଚାୟତ, ରାମଚନ୍ଦ୍ରପୁର ପଞ୍ଚାୟତ ଓ ତିକନପୁର ପଞ୍ଚାୟତର ବିଶାଳ ରାଲିରେ ଭାରତୀୟ ଜାତୀୟ କଂଗ୍ରେସର ରତିକାନ୍ତ କାନୁନଗୋ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଗରଦପୁର ବ୍ଲକ ନଡ଼ିଆବରେଇ, ରାମଚନ୍ଦ୍ରପୁର, ଟିକନପୁର ପଞ୍ଚାୟତରେ ଆମେ ଗାଁକୁ ଗାଁ ଯାଉଛୁ ରାଲି ମାଧ୍ୟମରେ ଏବଂ ଲୋକଙ୍କ ଘରକୁ ଯାଇକି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଏ 24 ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେବ। ଲୋକେ ବୁଝି ସାରିଲେଣି ଯେ ବିଜେଡ଼ି ବିଜେପି ହେଉଛି ଗୋଟିଏ ଏବଂ ବିଜେଡ଼ି ଯେଉଁ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି କ୍ଷମତାରେ ଅଛି, ପାଟକୁରାର କିଛି ବିକାଶ ହେଇନାହିଁ। ଲୋକମାନେ ମୌଳିକ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ। କୃଷକମାନଙ୍କର ସୁବିଧାକୁ ଅଣଦେଖା କରାଯାଇଛି। ଦାଦନ ସମସ୍ୟା ଏଠି ବଢ଼ିଛି। ତେଣୁ ଲୋକମାନେ ବୁଝିସାରିଲେଣି, କଂଗ୍ରେସ ନ ଆସିଲେ ନିର୍ବାଚନ ମଣ୍ଡଳୀର ବିକାଶ ହୋଇପାରିବ ନାହିଁ କି ତାଙ୍କର ବିକାଶ ହୋଇପାରିବ ନାହିଁ। ତେଣୁ ଲୋକଙ୍କ ଆଶୀର୍ବାଦ କଂଗ୍ରେସ ସପକ୍ଷରେ ଏଥର ନିଶ୍ଚିତ ଭାବରେ ଆସିବ। ନିଶ୍ଚିତ ଭାବରେ ଆମେ ଆଶାବାଦୀ, କାରଣ ଆମ କର୍ମୀମାନେ ଯେଉଁ ସଂଗ୍ରାମୀ କର୍ମୀ ଅଛନ୍ତି କଂଗ୍ରେସର, ସେମାନେ ସବୁ ଏକଜୁଟ ହେଇଛନ୍ତି। ଲଢ଼େଇକୁ ଜୋରଦାର କରାଯାଉଛି ଏବଂ ଆମେ ସାଧାରଣ ଗରିବ ଚାଷୀ ଭାଇମାନଙ୍କ ସହିତ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ। ତେଣୁ ଲୋକ ମଧ୍ୟ ବୁଝିଗଲେଣି କଂଗ୍ରେସ ହେଉଛି ଗରିବ ସାଧାରଣ ଜନତାଙ୍କର ଦଳ ବଳ। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ, କଂଗ୍ରେସ ସପକ୍ଷରେ ଲୋକଙ୍କ ଆଶୀର୍ବାଦ ଆସିବ।
ସୁଭାଷ ସାମଲ, ପାଟକୁରା। ଦେଖନ୍ତୁ, ଚଳିତ ନିର୍ବାଚନ ଗୋଟିଏ ଭିନ୍ନ ପ୍ରକାର ନିର୍ବାଚନ ହେଉଛି। ଏଠି ସ୍ୱାଭିମାନ ଏବଂ ସାଲିସକୁ ନେଇକରି ଗୋଟିଏ ରାଜନୀତି ଯେଉଁ ଚାଲିଥିଲା ଦୀର୍ଘ ଦିନ ଧରିକରି, ତା ଲୋକମାନେ ବୁଝିଲେଣି। ଯିଏ ସ୍ୱାଭିମାନ କଥା କହୁଥିଲେ ଦୀର୍ଘ 25 ବର୍ଷ ଧରିକରି, ସେ ସାଲିସ କରିଛନ୍ତି ଏ ଯେଉଁ ନବୀନ ପଟ୍ଟନାୟକଙ୍କ ପାଖରେ। ତେଣୁ ଏଠି ଯେ ନବୀନ ପଟ୍ଟନାୟକ ଯିଏ ଆସିକରି କହୁଥିଲେ ପାଟକୁରାରେ ଦାୟିତ୍ୱ ନେବେ, ପାଟକୁରା ଦାୟିତ୍ୱ ମୋର, ସିଏ ମଧ୍ୟ ପ୍ରତାରଣା କରିଛନ୍ତି। ତେଣୁ ଏଠି ଲୋକମାନେ ବିଜୟ ମହାପାତ୍ରକୁ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ଆପଣ ଯେଉଁ ସ୍ୱାଭିମାନ କଥା କହୁଥିଲେ, ଯେଉଁ ସାଲିସ କଲେ ଏବଂ ପାଟକୁରାବାସୀ ଯେଉଁ 80,000 ଭୋଟ ଦେଇଥିଲେ ତାଙ୍କ ସହିତ ବେଇମାନ କଲେ, ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ପାଟକୁରା ଦାୟିତ୍ୱ, ଏପର୍ଯ୍ୟନ୍ତ ଜଳସେଚନ ହେଇନି, ଶୀତଳ ଭଣ୍ଡାର ନାହିଁ, କେଉଁଠି କୋଲ୍ଡ ଷ୍ଟୋରଟିଏ ନାହିଁ ଏବଂ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚାଷୀ ଜମିକି ପାଣି ନାହିଁ, ଜଳ ନିଷ୍କାସନ ନାହିଁ, ଗହଗା ପାଟକତରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଏଇଠି ରହିଛି। ତା କଂଗ୍ରେସ ଆସିଲେ ସମାଧାନ କରିବ। ଲୋକ ଜାଣିଲେଣି, ପରିବର୍ତ୍ତନର ବାର୍ତ୍ତା ନେଇକରି ବୁଲିଲେଣି। ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଆଜି କେମିତି ଲୋକମାନେ ଉତ୍ସର୍ଗିତ ସମ୍ବର୍ଦ୍ଧିତ କରୁଛନ୍ତି କଂଗ୍ରେସ ପାର୍ଟି। ସାଧାରଣ ଲୋକ ପାଖରେ ଲୋକ ଜାଣିଛନ୍ତି, 25 ବର୍ଷ ସରକାର ଭିତରେ ଯିଏ ସରକାର ଥିଲେ ଏଇଠି କିଛି କରିନାହାନ୍ତି। ସାମାନ୍ୟ କେଉଁଠି ଗୋଟିଏ ଦୁଇଟା ବ୍ରିଜ୍ ହେଇଛି, ନଚେତ ନାହିଁ। ଏପର୍ଯ୍ୟନ୍ତ କିଛି ସେଇଭଳି ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଟକୁରାରେ ହେଇନି। ଇଏ ହେଉଛି ଏକ ମୁଦ୍ଦା ବିଜେଡ଼ି ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଯିଏ ଆସିକରି ବିଜେଡ଼ିରେ ପ୍ରାର୍ଥୀ ହେଇଛନ୍ତି, ଯିଏ ସ୍ୱାଭିମାନ କଥା କହୁଥିଲେ, ଯେଉଁ ସାଲିସ କଥା କରିଛନ୍ତି, ଲୋକମାନେ ତାକୁ ବୁଝିଛନ୍ତି। ଲୋକମାନେ ଏତେ ଆଉ ଇଏ ବୋକା ନାହାନ୍ତି ଯେ ଏଥର ତାଙ୍କ କଥାକୁ ନେଇକରି ଇଏ କରିବେ। ଦ୍ୱିତୀୟତଃ ଯେଉଁ ପରିବାର କଥା ହେଉଛି, ବାପ ପରେ ପୁଅ ହେବ, ପୁଅ ପରେ ଝିଅ ହେବ, ତା ପାଟକୁରାବାସୀ ବହୁତ ସ୍ୱାଭିମାନ ଲୋକ, ପାଟକୁରାବାସୀ ବୁଝିଛନ୍ତି। ଲୋକମାନେ କଂଗ୍ରେସକୁ ଭୋଟ ଦେବେ ମନ।
ପଞ୍ଚାୟତର କଂଗ୍ରେସ ସଭାପତି। 2024 ନିର୍ବାଚନରେ ଯେଉଁ କଂଗ୍ରେସର ଏକତ୍ରିତ, ଆଜି ବି ଏ ରାଲି ତାର ପ୍ରମାଣ କରୁଛି ଯେ ବିଜୟ ହାସଲ ପାଇଁ ଏ ଏକ ସୂଚନା ଦେଉଛି। କଂଗ୍ରେସର ବିଜୟ ନିଶ୍ଚିତ, କାହିଁକିନା ଆମର ଯେତେ କର୍ମୀ ଭାଇ ଥିଲେ, ଯେଉଁଠି ଟିକେ କେଉଁଠି କ'ଣ କେମିତି ଥିଲା, ସମସ୍ତେ ଏକତ୍ରିତ ହୋଇ ଆଜି ଯେଉଁ ଫାଇଟ୍ ଦେଉଛନ୍ତି, ତା ବିଜେଡ଼ି କଥା କୁହ ବା ବିଜେପି କଥା କୁହ, ସବୁ ଶିବିରରେ ବର୍ତ୍ତମାନ ତାଙ୍କର ବି ମୁଣ୍ଡ ବ୍ୟଥାର କାରଣ ହେଇଛି। ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁ ଆମର ବିଗତ ନିର୍ବାଚନ ଯେତେ ସାମ୍ନା କରିଛୁ, ଏଥିରେ ବହୁତରୁ ବହୁତ ଭଲ କରିବୁ ଏବଂ ଭଲ ମାର୍ଜିନରେ ଆମେ ବିଜୟ ହାସଲ କରିବୁ ବୋଲି ଆମେ ଆଶାବାଦୀ।